ଏଇଟା ପୁରୁଣା ଘର ଗୁଡ଼ା ସବୁ ଥିଲା। ଏପଟେ ଆମର ଅଫିସଟା ଥିଲା, ଦେଖିପାରୁଛନ୍ତି ଏଇଟା ଅଫିସ୍। ଆଉ ହାଇସ୍କୁଲ ଆମେ ସେଇ ଯେଉଁ ଛୋଟ ଛୋଟ ସେପଟେ ଅଛି ଆଜବେଷ୍ଟ ଘରଟା, ଆମେ ସେଇଠି ଆଗରେ ପଢ଼ୁଥିଲୁ। ତ ସେଇ ସ୍କୁଲକୁ ଏବେ ଆସିଛୁ, କ'ଣ କେମିତି ଗଣେଶ ପୂଜା କରିଛନ୍ତି। ଆଉ ସେପଟକୁ ଏଥର ଛାତ ହେଇଯାଇଛି ଭିତରକୁ। ଆଉ ଆଗରେ ଏମିତି କିଛି ଥିଲା, ଦେଖିପାରୁଥିବେ। ଏଇଟା ବି ନଥିଲା, ଏଇଟା ବି ନୂଆ ହେଇଯାଇଛି। କିନ୍ତୁ ଏଇ ଅଫିସ୍ ଘରଟା ଏବେ ଭାଙ୍ଗି ଦେଇଛନ୍ତି, ଦେଖନ୍ତୁ ତାଜା ଗୁଡ଼ାକ ଭାଙ୍ଗା ହେଇଛି। ତ ଚାଲନ୍ତୁ ଦେଖିବା ଗଣେଶ ପୂଜା କ'ଣ କେମିତି କରାହେଇଛି। ଦେଖିପାରୁଛନ୍ତି, ଏଇଟା ଥିଲା 10th class, ସେପଟେ 8 କ୍ଲାସ୍, ସେପଟଟା 9 କ୍ଲାସ୍ ଥିଲା। ସେପଟେ ଥିଲା ରୋଷେଇ ରୁମ୍ଟା ଟୋଟାଲ୍ ସେଇ ଛାତଟା। ଏପଟକୁ ନୂଆ ଛାତ ହେଇଯାଇଛି ଏଥର ଏଇଟା। ଚାଲନ୍ତୁ ଆପଣଙ୍କୁ ନୂଆ ଛାତର କିଛି ଭ୍ୟୁ ଦେଖାଉଛି। ଏଇଟା ହେଉଛି ନୂଆ ଛାତ, ଏଥର ଓପନିଂ ହେଇଯାଇଛି ସାଙ୍ଗମାନେ। ଏପଟେ ଏଥର କ୍ଲାସ୍ ଚାଲିଛି, ସେପଟେ ଟୋଟାଲ୍ ଦେଖନ୍ତୁ, ଟୋଟାଲ୍ ପୁଟି ଫୁଟି ମରା ହେଇଛି। ଏପଟେ ସିଡ଼ି କିଛି ଅଛି। ସୋ ଏପଟେ ଦେଖିପାରୁଥିବେ ସିଧା ପ୍ରସାରଣ ଆପଣମାନେ କ'ଣ କେମିତି ଅଛି ସବୁ ରୁମ୍, ଡ୍ୟାସବୋର୍ଡ଼ ଫେସବୋର୍ଡ଼ ଟୋଟାଲ୍ ଲାଗିଛି। ଏପଟେ ଏମିତି କିଛି ଅଛି, ଚାଲିଛି ଗୋଟେ କାମ ଡିଜିଟାଲ୍ ସବୁ। ସୋ ଚାଲନ୍ତୁ ଆଉ ଗୋଟେ ରୁମ୍ ଅଛି। ଟୋଟାଲ୍ ପୁଟି ମରା ଚାଲିଛି, କାମ ଚାଲିଛି ସାଙ୍ଗମାନେ। ଏଇଟା କ୍ଲାସ୍ଟା ଆଉ ଭଲ ଚାଲିଛି। ଏପଟେ ଦେଖିପାରୁଛନ୍ତି କେମିତି କେମିତି ଅଛି ସବୁ। ଆପଣଙ୍କୁ ଚାଲନ୍ତୁ ଆମର ରୋଷେଇ ରୁମ୍ କେଉଁଠି ଥିଲା ଟିକେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ଟୋଟାଲ୍ ଖୋଲା ଥିଲା ଆଗରେ ହେଲା, ଏବେ ଡୋର୍ ଫୋର୍ ଲାଗିଯାଇଛି। ଆଗରେ ଟୋଟାଲ୍ ଥିଲା ଏଇଟା ଖୋଲା, ଏଇଗୁଡ଼ା ବାରଣ୍ଡାଟା ଟୋଟାଲ୍ ଥିଲା। ଏଇଠି ଆଗରେ ରୋଷେଇ ହେଉଥିଲା, 8 କ୍ଲାସ୍ ମାନଙ୍କୁ ଖାଇବା ପାଇଁ ଦିଆହେଉଥିଲା ଆଗରେ। ଏଥର ତ 8 କ୍ଲାସ୍ ସବୁ ସେଇ ME ସ୍କୁଲରେ ହିଁ ହେଇଯାଉଛି, ଆଉ 10thରେ ହେଉନି। ତ ସାଙ୍ଗମାନେ ବୁଝି ପାରୁଥିବେ। ତ ଚାଲନ୍ତୁ ଆଉ କ'ଣ କ'ଣ ଥିଲା ଆମର ଦେଖେଇ ଦେଉଛି। ତ ଚାଲନ୍ତୁ ଏବେ ଯିବା।
ଫାଇନାଲି ସାଙ୍ଗମାନେ, ଏ ବ୍ଲକ୍ ହେଡ଼କ୍ୱାର୍ଟର ଆମେ ପହଞ୍ଚି ଯାଇଛୁ। ଏପଟେ ଦେଖନ୍ତୁ ବ୍ଲକ୍ ହେଡ଼କ୍ୱାର୍ଟରରେ କେମିତି ଅଛି ଗେଟ୍ଟି। ତ ଭିତରେ କ'ଣ କେମିତି ପୂଜା ଚାଲିଛି ଆପଣଙ୍କୁ ଦେଖାଉଛି। ତ ଚାରି ସାଇଡ଼୍ର ଭ୍ୟୁଟା କିଛି ଏମିତି ଅଛି।
ଏଇଟା ହେଉଛି ଆମର ବ୍ଲକର ଗେଟ୍, ଦେଖିପାରୁଛନ୍ତି।
ସେପଟେ ପ୍ରସାଦ ସେବନ କରିବା ପାଇଁ ସବୁ ବଣ୍ଟା ଚାଲିଛି, ଦେଖିପାରୁଛନ୍ତି।
ତ ଚାଲନ୍ତୁ ଭିତରକୁ ଯାଇକି।
ତ ଏପଟେ କିଛି ଗେଟ୍ଟା ଏମିତି ଅଛି। ଆଜି ଆପଣଙ୍କୁ ତିନି ଚାରିଟି ଗଣେଶ ମୂର୍ତ୍ତି କେଉଁଠି କେଉଁ କ୍ଲବ୍ର ଟୋଟାଲ୍ ଆପଣଙ୍କୁ ଦେଖେଇବାକୁ ଯାଉଛି। ଏଇଟା ହେଉଛି ଆମର ବାଉଁଶପାଳ ବ୍ଲକ୍ର ଯେଉଁଟା, ଦେଖନ୍ତୁ ପୂଜା ଚାଲିଛି, କେତେ ସୁନ୍ଦର ଭାବରେ ପୂଜା ଚାଲିଛି। ତ ଏଠି କିଛି ଦେଖେଇ ଦେଉଛି ଭ୍ୟୁ, ତାପରେ ଆଗକୁ ଯିବା, ଆଉ ଦୁଇଟା ମୂର୍ତ୍ତି କ'ଣ କ'ଣ ଅଛି, ଦୁଇ ତିନିଟା ଆପଣଙ୍କୁ ସେପଟ ଭ୍ୟୁ କିଛି ଦେଖେଇବି।
ତ ଫାଇନାଲି ସାଙ୍ଗମାନେ ଏବେ ଆମେ ଯାଉଛୁ ଆମେ ଗଣେଶ ପୂଜା ଦେଖିବା ପାଇଁ। ତ ଫାଇନାଲି ଏବେ ଗଲୁ ବାଉଁଶପାଳ, ତାପରେ ଯିବା ଖଜୁରୀମୁଣ୍ଡି। ଟୋଟାଲ କେତେଟା ଅଛି ଆପଣମାନଙ୍କୁ ଗଣେଶର ମୂର୍ତ୍ତି ସବୁ ଦେଖେଇବାକୁ ଯାଉଛି। ଏପଟେ ଅଛି ଆମର ଆକାଶ, ପୁରା ପଛପଟେ ଲୁଚି ଯାଇଛି, ସେ ଦେଖେଇ ହେବିନି କିଛି ହେଲା।
କାଲି ସେ ଯାତ୍ରା ପାର୍ଟିକୁ ଯାଇଥିଲା ତ ରାନୀପଡ଼ାକୁ ଦେଖିଦେଇଛି, ସେଥିପାଇଁ ସେ ଆଉ ମୁହଁ ଦେଖାଉନି। ତ ଦେଖିପାରୁଥିବେ ସିଧା ପ୍ରସାରଣ ଏପଟେ ଦେଖିଦିଅନ୍ତୁ ଟିକେ ତା ମୁହଁଟା ଦେଖ ଦେଖ, ରାନୀପଡ଼ା ସହିତ ଦେଖା ହେଇଯାଇଛି, ସେଥିପାଇଁ ସେ ଆଜି ଦେଖା ହେବିନି କହୁଛି।
ତ ଚାଲନ୍ତୁ ଦେଖିବା ଆଜିର ଆମର କେମିତି କ'ଣ ଗଣେଶ ପୂଜା ହେଇଛି ଆଉ କ'ଣ କେମିତି ମୂର୍ତ୍ତି କେଉଁଠି କ'ଣ କେମିତି ଅଛି। ତ ଗଲାଥର ଦେଖେଇଥିଲି, ତ ସେଇ ଜାଗାକୁ ଆଜି ଯିବା, ଆଜି କେମିତି ମୂର୍ତ୍ତି କରିଛନ୍ତି ତ ଆପଣମାନଙ୍କୁ ସେଇ ଜାଗାରେ ଦେଖେଇବି ଭ୍ୟୁ। ତ ଚାଲନ୍ତୁ ଭିଡ଼ିଓକୁ ଏଇଠୁ କରୁଛୁ।
ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଏବେ ଆମର ଖଜୁରୀମୁଣ୍ଡି କ୍ଲବକୁ। ତ ଖଜୁରୀମୁଣ୍ଡି କ୍ଲବର ଠାକୁରଟି କ'ଣ କେମିତି ଅଛି, ଗଣେଶ ଗଜାନନ ଆମର। ତ ଏଇଟା ହେଉଛି ତାଙ୍କର ଫ୍ରଣ୍ଟ ଗେଟ୍। ତ ଚାଲନ୍ତୁ ଆପଣ ଭିତର ଭ୍ୟୁ କ'ଣ କେମିତି ଅଛି। ତ ଏଠି ପୂଜା ଅଲରେଡ଼ି ସରିଯାଇଛି, ଏଠି ଅଛନ୍ତି ପିଲାମାନେ କିଛି ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ ଭିତରକୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଝୋଟି ଦିଆହେଇଛି ସାଙ୍ଗମାନେ। ଦେଖନ୍ତୁ ଡେକୋରେସନ୍ ବି ଖୁବ୍ ସୁନ୍ଦର ହେଇଛି, ଦୀପ ଜଳିକି ରହୁଛି। ଚାଲନ୍ତୁ ଆପଣଙ୍କୁ ପୁରା ଭ୍ୟୁ ଦେଖାଉଛି।
ତିନି ଜଣ ଆକାଶ।
ଫାଇନାଲି ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଗନ୍ଧମାର୍ଦ୍ଦନ ହାଇସ୍କୁଲ, ଯେଉଁଠି ଆମେ ପଢ଼ିକି ଯାଇଥିଲୁ। ତ ସୋ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ସାଙ୍ଗମାନେ ଯେ କେଉଁଠି କ'ଣ ହେଇଥିଲା ME school, high school. ତ ଏଇଟା ହେଉଛି ହାଇସ୍କୁଲ, ଯେଉଁଟା ଆମେ ଏଇ ଯେଉଁ ରୁମ୍ରେ ଠାକୁର ବସିଛନ୍ତି, ଏଇ ରୁମ୍ରେ ଆମେ ପାଠ ପଢ଼ିକି ଯାଇଥିଲୁ ସାଙ୍ଗମାନେ। ତ ଏବେ ଦେଖନ୍ତୁ ଗଜାନନ କେତେ ସୁନ୍ଦର ଭାବରେ ବସିଛନ୍ତି ଆଉ ଫୁଲ ପୁରା ଦିଆହେଇଛି ଚାରି ସାଇଡ଼୍, ଖୁବ୍ ସୁନ୍ଦର ଭାବରେ ମାଳ ବି କରାହେଇଛି। ଏପଟେ ଅଛି ବହି ଆଉ ସୁନ୍ଦର ଦେଖନ୍ତୁ ସ୍ମାଇଲ୍ କେମିତି ସବୁ ବେଲୁନ ସବୁ ଦିଆହେଇଛି।